ଗର୍ଭରେ ଅଛି 8 ମାସର ଛୁଆ। ପେଟର ଭାରିଠୁ ବଢ଼ିଯାଉଛି ଦୁଃଖର ଭାରି। ଧୋକା ଦେଇଗଲା ଶଙ୍ଖା ସିନ୍ଦୁର। ଯାହାକୁ ନେଇ ଜୀବନ ଯମୁନା ପାରି ହେବ ବୋଲି ସ୍ୱପ୍ନ ଦେଖେଇଥିଲା, ସିଏ ଆଜି ଛାଡ଼ି ଦେଇ ଚାଲିଗଲା, ଭାଙ୍ଗି ଦେଇଗଲା ସବୁ ସ୍ୱପ୍ନ। ଯାହାକୁ ସ୍ୱାମୀ ରୂପେ ସବୁଦିନ ପୂଜା କରୁଥିଲି, ସେହି ସ୍ୱାମୀ ଛାଡ଼ି ଦେଇ ଚାଲିଗଲା ଜୀବନର ଦୋଛକିରେ। ଭାବିଥିଲା ସ୍ୱାମୀକୁ ନେଇ ଗଢ଼ିବ ସ୍ୱପ୍ନର ତାଜମହଲ, ଆଉ ସେଇ ସ୍ୱପ୍ନର ତାଜମହଲକୁ ତାସର ଘର ଭାଙ୍ଗିଲା ଭଳି ଭାଙ୍ଗି ଦେଇ ଚାଲିଗଲା ସ୍ୱାର୍ଥପର ସ୍ୱାମୀ। ଏପଟେ ଗର୍ଭରେ ବଢ଼ୁଛି 8 ମାସର ଛୁଆ, ସେପଟେ ଯନ୍ତ୍ରଣା ଆଉ ଯନ୍ତ୍ରଣା। ଅସହାୟ ହୋଇସାରିଲେଣି ମମତା। ଭାବିଥିଲି ସ୍ୱାମୀ ଆଉ ସନ୍ତାନଙ୍କୁ ନେଇ ଗଢ଼ିବି ସୁନାର ସଂସାର, କିନ୍ତୁ ସେଇ ସୁନାର ସଂସାରକୁ ଚୁନା କରିଦେଲା ସ୍ୱାମୀ ଆଉ ଛାଡ଼ି ଦେଇ ଚାଲିଗଲା ଏହି ବସଷ୍ଟାଣ୍ଡରେ। ସେ ଟିକେ ବି ଭାବିଲାନି ମୋତେ ଛାଡ଼ି ଚାଲିଗଲା ପରେ ମୋର ଅବସ୍ଥା କ'ଣ ହେବ, ଆଉ ମୋର ପେଟରେ ବଢ଼ୁଥିବା ଛୁଆର ଅବସ୍ଥା କ'ଣ ହେବ। କାଲି ଯେତେବେଳେ ଏହି ଛୁଆ ଦୁନିଆକୁ ଆସିବ ଆଉ ମୋତେ ପଚାରିବ, ବୋଉ, ମୋ ବାପା ଏତେ ଦିନ ହେବ କୁଆଡ଼େ ଯାଇଛନ୍ତି ଯେ? ସମସ୍ତଙ୍କ ବାପା ତାଙ୍କ ଛୁଆମାନଙ୍କୁ କେତେ ଗେଲ କରୁଛନ୍ତି, ହେଲେ ମୋ ବାପା କୁଆଡ଼େ ଯାଇଛନ୍ତି ବୋଉ? ସେତେବେଳେ ମୁଁ କହିବି, ଧନରେ, ତୋ ବାପା ଗୋଟେ ସ୍ୱାର୍ଥପର ମଣିଷଟେ। ତୁ ଯେତେବେଳେ ମୋ ଗର୍ଭରେ ଥିଲୁ, ତୋ ବାପା ମୋତେ ଡାକ୍ତରଖାନାକୁ ଆଣିଥିଲେ ଆଉ ବସଷ୍ଟାଣ୍ଡରେ ଛାଡ଼ି ଦେଇ କୁଆଡ଼େ ପଳେଇଲେ। ସେତେବେଳେ ତୁ 8 ମାସର ହୋଇଥିଲୁ ରେ ଧନ। ତୋ ବାପା ଜମା ବି ଭଲ ମଣିଷ ନୁହନ୍ତି ରେ, ସେ ଜଣେ ହୃଦୟହୀନ ମଣିଷଟେ। ଏମିତି କିଛି ଭାବି ବାହୁନି ବାହୁନି କାନ୍ଦୁଛି ସ୍ତ୍ରୀ। ଆଉ ଅନ୍ୟପଟେ ଗର୍ଭବତୀ ସ୍ତ୍ରୀଟାକୁ ଏକା ଛାଡ଼ିଦେଇ ଆଉ କୋଉ ପ୍ରେମିକା ସହିତ ଚାଲି ଯାଇଛି ସ୍ୱାର୍ଥପର ସ୍ୱାମୀ। ଯାହାର ହାତ ଧରି ଘରୁ ଗୋଡ଼ କାଢ଼ିଥିଲି ଆଉ ମନ୍ଦିରରେ ବାହା ବି ହୋଇଥିଲି, ଆଜି ସେହି ସ୍ୱାର୍ଥପର ସ୍ୱାମୀ ଛାଡ଼ି ଆଉ କୋଉ ଯୁବତୀ ସହ ଚାଲି ଯାଇଛି। ଆଜ୍ଞା ହଁ, ପ୍ରଥମେ ପ୍ରେମ, ପରେ ବିବାହ, ଆଉ ତାପରେ ଗର୍ଭବତୀ ସ୍ତ୍ରୀଟାକୁ ଅଧା ବାଟରେ ଛାଡ଼ିଦେଲା ସ୍ୱାମୀ। ଏପରି କେତେକ ରାକ୍ଷସ ପ୍ରଜାତିର ଲୋକଙ୍କ ପାଇଁ ଆଜି କଳୁଷିତ ହୋଇଛି ପୁରୁଷ ଜାତି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବସଷ୍ଟାଣ୍ଡରେ। ଆଜି ନୁହେଁ କି କାଲି ନୁହେଁ, ଦୀର୍ଘ ଏକ ମାସରୁ ଅଧିକ ହେବ ଏହି ଯୁବତୀ ମହିଳାଟି ବସଷ୍ଟାଣ୍ଡରେ ଘୁରି ବୁଲୁଛି। ସ୍ୱାମୀଙ୍କ କଥା ପଚାରିଲା ବେଳକୁ କିଛି ଜାଣିନାହିଁ ବୋଲି ସେ କହୁଛି।
ମୋ ନାଁ ମମତା। ନା, ମୋ ହଜବେଣ୍ଡ ମୋତେ ଛାଡ଼ି ପଳେଇ ଯାଇଛି। ସେ ମୋତେ ମେଡ଼ିକାଲ ଆଣିଥିଲା, ଛାଡ଼ି ପଳେଇ ଯାଇଛି ସେ ମୋତେ। 8 ମାସ ଚାଲିଛି, ଜାଣିନି ସେ କୁଆଡ଼େ ଯାଇଛି। ହଁ, ସେ ମୋତେ ବାହା ହେଇଥିଲା। ହଁ, ମନ୍ଦିରରେ। ହଁ, ଜାଣିନି ସାର୍।
ମହିଳା ଜଣଙ୍କ ନାମ ହେଉଛି ମମତା ଗମାଙ୍ଗ। ଘର ହେଉଛି ଗଜପତି ଜିଲ୍ଲାର ରାମଗିରି ଅଞ୍ଚଳରେ। ତେବେ ସେ 8 ମାସର ଗର୍ଭବତୀ ହୋଇଥିବାରୁ ମେଡିକାଲ ଚେକଅପ୍ ପାଇଁ ଆଣି ବସଷ୍ଟାଣ୍ଡରେ ଛାଡ଼ି ଚାଲିଯାଇଛି ସ୍ୱାମୀ। ଏନେଇ ପ୍ରଶାସନିକ ଅଧିକାରୀମାନେ ଖବର ପାଇ ଏ ମହିଳା ଜଣଙ୍କୁ ଉଦ୍ଧାର କରିଛନ୍ତି। ତେବେ ଦେଖିବାକୁ ରହିଲା ମମତାଙ୍କ ସ୍ୱାମୀ ତାଙ୍କ ପାଖକୁ କେବେ ଫେରୁଛନ୍ତି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.